ନମସ୍କାର। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ରେଡ୍ କର୍ନର ନୋଟିସ୍ ପାଇଁ ବାଂଲାଦେଶ ସରକାରଙ୍କ ପକ୍ଷରୁ ଇଣ୍ଟରପୋଲକୁ କରାଯାଇଛି ଅନୁରୋଧ। କାମଚଳା ସରକାରଙ୍କୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ଅଭିଯୋଗରେ ଶେଖ ହସିନା ଓ ଅନ୍ୟ 11 ଜଣଙ୍କ ବିରୋଧରେ ରେଡ୍ କର୍ନର ନୋଟିସ୍ ଜାରି କରିବାକୁ କରାଯାଇଛି ଅନୁରୋଧ। ମଧ୍ୟବର୍ତ୍ତୀକାଳୀନ ସରକାରକୁ ଭାଙ୍ଗିବା ଓ ଗୃହ ଯୁଦ୍ଧକୁ ପ୍ରବର୍ତ୍ତାଇବା ଭଳି ସଙ୍ଗୀନ ଅଭିଯୋଗରେ ହସିନା ଓ ଅନ୍ୟ 72 ଜଣଙ୍କ ବିରୋଧରେ ରୁଜୁ କରାଯାଇଛି ମାମଲା। ଶେଖ ହସିନାଙ୍କୁ ଗିରଫ କରିବା ପାଇଁ ଆଗରୁ ଇଣ୍ଟରପୋଲର ସାହାଯ୍ୟ ଲୋଡ଼ିବାକୁ ପୋଲିସ ହେଡକ୍ୱାର୍ଟରକୁ କରାଯାଇଥିଲା ଅନୁରୋଧ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 21 ତାରିଖରୁ 24 ତାରିଖ 4 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର କାମ। ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନୁଷ୍ଠିତ ହେବ ପଇତାଲାଗି ନୀତି। ବୈଶାଖ କୃଷ୍ଣ ତ୍ରୟୋଦଶୀ ତିଥିରେ କରାଯାଇଥାଏ ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ନୀତି। ସେହିପରି ମଙ୍ଗଳବାର ରାମାଭିଷେକ ନୀତି କରାଯିବା ସହ ବୁଧବାର ବନକଲାଗି ନୀତି ହେବ ଅନୁଷ୍ଠିତ। ଏହି ବିଶେଷ ନୀତି ସମ୍ପାଦନକୁ ଦୃଷ୍ଟିରେ ରଖି ଆସନ୍ତା 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 4 ଦିନ ପାଇଁ ବନ୍ଦ ରଖାଯିବ ରତ୍ନଭଣ୍ଡାର ମରାମତି ତଥା ସଂରକ୍ଷଣ କାର୍ଯ୍ୟ। ରତ୍ନଭଣ୍ଡାର ମରାମତି ବନ୍ଦ ରଖାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ସୂଚନା। ନାବାଳିକାଙ୍କୁ ଗଣଦୁଷ୍କର୍ମ କରିବା ପରେ ତାଳ ବରଡ଼ା ପତ୍ର ତଳେ ସଂଜ୍ଞାହୀନ ଅବସ୍ଥାରେ ଲୁଚାଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଏମିତି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ପୀଡ଼ିତାଙ୍କ ପରିବାର ପକ୍ଷରୁ ଏତଲା ହୋଇନଥିଲେ ବି ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଅଭିଯୋଗ ଅନୁସାରେ ହିନ୍ଦୋଳ ଥାନା ଅଞ୍ଚଳରେ ନିଜ ଘର ଆଗରେ ଖେଳୁଥିଲେ ଜଣେ 7 ବର୍ଷର ନାବାଳିକା। ଏହି ସମୟରେ ନିକଟରେ ବେଆଇନ ଭାବେ ମଦ ଦୋକାନରୁ ବାହାରିଥିଲେ କିଛି ବାହାର ଅଞ୍ଚଳର ନିଶାଗ୍ରସ୍ତ ଲୋକ। ଏହାର କିଛି ସମୟ ପରେ ଝିଅକୁ ନ ଦେଖି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ପରିବାର ଲୋକେ। ଶେଷରେ ଗାଁ ପାଖ ଏକ ଗଛ ମୂଳରେ ତାଳବରଡ଼ା ପତ୍ର ଘୋଡ଼ା ଅବସ୍ଥାରେ ଠାବ କରାଯାଇଥିଲା ପିଲାଟିକୁ। ଉକ୍ତ ବାହାର ଅଞ୍ଚଳର ଦୁର୍ବୃତ୍ତ ନାବାଳିକାଙ୍କୁ ଦୁଷ୍କର୍ମ କରିଥାଇପାରନ୍ତି ବୋଲି କରାଯାଉଛି ସନ୍ଦେହ। ନବ ଦାସଙ୍କ ପରିବାର ଲୋକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଦାବି ଜଣାଇବାକୁ ପାଖାପାଖି ହୋଇଗଲାଣି ଗୋଟିଏ ମାସ। ତଥାପି ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ହୋଇନାହିଁ ସ୍ପଷ୍ଟ। ସିବିଆଇ ତଦନ୍ତ କଥା କହୁଥିବା ସରକାର କାହିଁକି ଏବେ ଏ ଦିଗରେ କୌଣସି ଟାଣୁଆ ପଦକ୍ଷେପ ନେଉନାହାନ୍ତି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହାରି ଭିତରେ ପୁଣି ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ନବ ଦାସଙ୍କ ପୁଅ ବିଶାଳ ଦାସ। ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବ ବୋଲି ରହିଛି ଭରସା। ଯାହା ସବୁ ମୂଳ ତଥ୍ୟ ଥିଲା, ସବୁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ବୋଲି କହିଛନ୍ତି ବିଶାଳ ଦାସ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ଘୋଷଣା। ପବିତ୍ର ଇଷ୍ଟର ଅବସରରେ 3 ଦିନ ଯୁଦ୍ଧ ବିରାମ ଘୋଷଣା କଲେ ପୁଟିନ। ଯୁଦ୍ଧ ଆରମ୍ଭ ହେବା ଦିନରୁ ଗତ 3 ବର୍ଷରେ ପ୍ରଥମ ଥର ପାଇଁ ଘୋଷଣା ହୋଇଛି ଯୁଦ୍ଧ ବିରାମ। କ୍ରେମଲିନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି ରୁଷର ସୁପ୍ରିମ କମାଣ୍ଡର ଇନ୍ ଚିଫ୍। ଏଥିସହ ରୁଷ ସୈନିକଙ୍କୁ ସତର୍କ ରହିବାକୁ ଦେଇଛନ୍ତି ପରାମର୍ଶ। ଶତ୍ରୁପକ୍ଷରୁ ଯୁଦ୍ଧ ବିରାମର ଉଲ୍ଲଂଘନ କରାଗଲେ କ୍ରେମଲିନ୍ ସେନା ମୁହଁତୋଡ଼ ଜବାବ ଦେବ ବୋଲି କହିଛନ୍ତି ଭ୍ଲାଦିମିର ପୁଟିନ। ବର୍ଷା ଆଣିଲା କାଳ। ଜମ୍ମୁ କାଶ୍ମୀରରେ ପ୍ରଳୟ ରଚିଛି ଲଗାଣ ବର୍ଷା। ବିଭିନ୍ନ ସ୍ଥାନରେ ବର୍ଷା ସହ ଘଟିଛି ଭୂସ୍ଖଳନ। ରବିବାର ରାମବାଣ ଅଞ୍ଚଳରେ ପାହାଡ଼ ଧସିବାରୁ 3 ଜଣଙ୍କର ମୃତ୍ୟୁ ହେବା ସହ 10ରୁ ଅଧିକ ଭାସିଯାଇଛନ୍ତି କାଦୁଅ ପାଣିରେ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଜାରି ରଖିଛି ସର୍ଚ୍ଚ ଉଦ୍ଧାର କାର୍ଯ୍ୟ। ଜମ୍ମୁ କାଶ୍ମୀରର ରାମବଣ ଅଞ୍ଚଳରେ ଶନିବାର ରାତିରେ ହୋଇଛି ଜୋର ପବନ ସହିତ କୁଆପଥର ବର୍ଷା ଓ ଭୂସ୍ଖଳନ। ଏହି ପ୍ରାକୃତିକ ବିପର୍ଯ୍ୟୟରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ନଷ୍ଟ ହୋଇଛି ଅନେକ ଲୋକଙ୍କ ଘର ତଥା ଧନ ସମ୍ପତ୍ତି। ଜାତୀୟ ରାଜପଥ ଅବରୋଧ ହୋଇଥିବା ବେଳେ ଅନ୍ୟପଟେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। କଳିଙ୍ଗ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହେଲା କଳିଙ୍ଗ ସୁପର କପ୍ 2025 ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯେଉଁଥିପାଇଁ ଓଡ଼ିଶା ଫୁଟବଲ କ୍ଲବ ଓଏଫ୍ସି ପକ୍ଷରୁ ଅଧିନାୟକତ୍ୱ କରିବେ ସ୍ପେନୀୟ ଡିଫେଣ୍ଡର କାର୍ଲୋସ୍ ଦେଲଗାଡୋ। ଭାରତୀୟ ଦଳର ଗୋଲକିପର ଅମରିନ୍ଦର ସିଂ ମଧ୍ୟ ଖେଳିବେ ଓଡ଼ିଶା ପାଇଁ। ଗତ ସଂସ୍କରଣ ରନର୍ସ ଅପ୍ ରଖିଥିବା ଓଡ଼ିଶା ଏଫ୍ସି ଚଳିତ ବର୍ଷ ପଞ୍ଜାବ ଏଫ୍ସି ବିପକ୍ଷରେ ଖେଳି ଆରମ୍ଭ କରିବ ଏହାର ଅଭିଯାନ। କାଳବୈଶାଖୀ ନେଇ ଏକ ବଡ଼ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆହୁରି 24 ଘଣ୍ଟା କାଳବୈଶାଖୀ ହେବା ନେଇ ସତର୍କ କରାଇଛି ବିଭାଗ। ତେବେ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଝଡ଼ ପବନ, କୁଆପଥର ବର୍ଷା ନେଇ ଜାରି କରାଯାଇଛି କମଳା ସତର୍କତା।
କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିରେ ପ୍ରବଳ ବର୍ଷା ସହ 50ରୁ 60 କିମି ବେଗରେ ଝଡ଼ ପବନ ସହ ଘଡ଼ଘଡ଼ି ଓ ବିଜୁଳି କୁଆପଥର ବର୍ଷା ନେଇ ଜାରି କରାଯାଇଛି କମଳା ସତର୍କତା। ପଶ୍ଚିମ ଓଡ଼ିଶାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାକୁ କାଳବୈଶାଖୀ ନେଇ ହଳଦିଆ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେହିପରି ହଳଦିଆ ସତର୍କତା ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ଭିତରେ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୂଆପଡ଼ା, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲା ରହିଛି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।